ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ୱିଜାର୍ଡ କ୍ଲାସେସରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଗିଫ୍ଟ ନେଇକି ଆସିଛି ମୁଁ, ଯୋଉଥିରେ କି ଆପଣ 30 ଡେଜରେ ଗ୍ୟାରେଣ୍ଟେଡ ଆପଣ ଇଂଲିଶ ସ୍ପିକିଂ କରିପାରିବେ। Day 1 to day 30, ପୁରା 30 ଦିନ ଲଗାତାର ରହିବେ। 30 ଦିନରେ ଆପଣ କଣ କରିବୁ ନା ଆପଣ 30 ଘଣ୍ଟା ସେସନ, ଯୋଉଟା କି ଆପଣଙ୍କୁ ଆପଣଙ୍କ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହବ ଇଂଲିଶ ସ୍ପିକିଂରେ। ସୋ ଫ୍ରେଣ୍ଡସ୍, ଇଂଲିଶ ଶିଖିବା ପୂର୍ବରୁ କିଛି ଗୁଡ଼ାଏ ଟିପ୍ସ ବିଷୟରେ ଫାର୍ଷ୍ଟ ଅଫ ଅଲ୍ କଣ କରିବେ ନା ଆପଣମାନଙ୍କ ସହିତ ଡିସ୍କସନ କରିବାକୁ ଆସିଛି। ଦେନ୍ ସେକେଣ୍ଡ ଜିନିଷ ହଉଛି, ଏଇ ଟିପ୍ସ ଗୁଡାକୁ ଫଲୋ କଲା ପରେ ଆପଣ କମିଟେଡ ହେବେ ଫାର୍ଷ୍ଟ ଅଫ ଅଲ୍ କି ଆପଣ ଏ ଜିନିଷ ଗୁଡା ଯାହା ଯାହା ଟିପ୍ସ ନେବେ, ତାକୁ ଆପଣ କଣ କରିବେ ନା ଇମ୍ପ୍ଲିମେଣ୍ଟେସନ କରିବେ। ଯଦି ଆପଣ ଇମ୍ପ୍ଲିମେଣ୍ଟେସନ ନ କରିବେ, କିଛି ବି ଫାଇଦା ହବନି। So friends, first of all ଯିବା ପୂର୍ବରୁ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କଣ କରନ୍ତୁ ନା ପ୍ରେସ୍ କରନ୍ତୁ। ସୋ ଫ୍ରେଣ୍ଡ, ତ ଦ୍ୟାଟ୍ କଣ ହବ, ତା ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ତାକି ଯାହା ବି ଭିଡ଼ିଓ ଅପଲୋଡ ହବ ତୁରନ୍ତ ଆପଣଙ୍କ ପାଖରେ କଣ ହବ ନା ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଆଜି 12ଟା ଇଜି ଟିପ୍ସ ନେଇକି ଆସିଛି, ଯୋଉ 12ଟା ଟିପ୍ସରେ ଆପଣ କଣ କରିବେ ନା ଆପଣ ଇଂଲିଶ କମ୍ୟୁନିକେସନ ସ୍କିଲକୁ ବହୁତ ସାରା ସହଜ କରିପାରିବେ। ସୋ ଫାର୍ଷ୍ଟ ଷ୍ଟେପ ହଉଛି କଣ ନା ଆପଣଙ୍କୁ start speaking English as much as possible. ତାମାନେ ଯେତେ ସମ୍ଭବ ଆପଣ କଣ କରନ୍ତୁ ନା ଇଂଲିଶଟାକୁ କହିବା ପାଇଁ ଚେଷ୍ଟା କରନ୍ତୁ। ସାର୍, ଭୁଲ ହେଇଯାଉଛି। ଭୁଲ ହଉ ସାର୍, ଭୁଲ ତ ହବ ସାର୍, ଭୁଲ ହଉଛି ବୋଲି ତ ସାର୍ ଆମେ ଶିଖିବା ପାଇଁ ଆସିଛନ୍ତି। ଦେନ୍ ଦେଖନ୍ତୁ, ଗୋଟେ ଦିନରେ ଆକ୍ଚୁଆଲି ଆପଣ ଯେତେବେଳେ ବାଇକ୍ ଚଲାଇବା ଶିଖୁଥିଲେ କି କାର ଚଲାଇବା ଶିଖୁଥିଲେ, ଆପଣ ଗୋଟେ ଦିନରେ ଶିଖି ଯାଇନଥିଲେ। ବାଇକ୍ ଚଲାଇବା ବେଳେ ମନେ ପକାନ୍ତୁ, ଆପଣ ଯେତେବେଳେ ବାଇକ୍ ଚଲେଇବା ଶିଖୁଥିଲେ, ସେତେବେଳେ କଣ ହଉଥିଲା ନା ଆପଣ କ୍ଲଚ୍ ପକେଇ ଗିୟର ପକେଇଲା ବେଳେ କଣ ହଉଥିଲା ନା ଷ୍ଟାର୍ଟ ବନ୍ଦ ହେଇଯାଉଥିଲା। Yes or no? So process ଭୁଲ ହଉଥିଲା, ଧୀରେ ଧୀରେ କିଏ ନା କିଏ କଣ ହଉଥିଲେ ନା ଆମକୁ ଗାଇଡ କରୁଥିଲେ। Yes or no? So first of all କଣ ହେଲା ନା ଆମକୁ ଷ୍ଟାର୍ଟ କରିବାକୁ ପଡିବ। First of all, you have to take the initiation. ଯଦି ଆପଣ ଇନିସିଏସନ ନ ନେବେ, ତାହେଲେ କଣ ହବ ନା ଆପଣଙ୍କୁ ଚ୍ୟାଲେଞ୍ଜ ଆସିବ। ସେକେଣ୍ଡ ଜିନିଷ, ଯିଏ ବି ଆମର ଯେତେବେଳେ ଭୁଲ ହଉଥିଲା, ଜଣେ ଜଣେ ଗାଇଡ କରୁଥିଲେ। Tips number 2, so hire a personal tutor or trainer. So ଆପଣଙ୍କୁ କଣ କରିବାକୁ ପଡିବ ନା ପର୍ସନାଲି ଗୋଟେ ଟ୍ରେନର ହାୟର କରିବାକୁ ପଡିବ। ଦେନ୍ ଟ୍ରେନର ହାୟର କଲେ କଣ ହବ ନା ଆପଣ ତା ବେଟର ରେଜଲ୍ଟ ଆପଣଙ୍କୁ bit by bit trainer guide କରିପାରିବ। Yes or no? So third number tips ହଉଛି interact in English with every single day. Interact with English every single day. ତା ମାନେ ପ୍ରତିଦିନ ଆପଣଙ୍କୁ କଣ କରିବାକୁ ପଡିବ ନା ଇଂଲିଶ ସହିତ କଣ କରିବାକୁ ପଡିବ ନା କମ୍ୟୁନିକେସନ କରିବାକୁ ପଡିବ, କନଭରସେସନ କରିବାକୁ ପଡିବ। ତାହେଲେ ଇଂଲିଶଟାକୁ ଆପଣ କଣ କରନ୍ତୁ ନା କମ୍ପଲସରି ବନେଇ ଦିଅନ୍ତୁ। ଯେମିତି ଦେଖନ୍ତୁ, ଆପଣ ଗୋଟେ କଲ୍ କରୁଛନ୍ତି, ସପୋଜ ଆପଣ ଏୟାରଟେଲ କଷ୍ଟମର କି ଭୋଡାଫୋନ କଷ୍ଟମର କି ଆପଣଙ୍କର ଫ୍ଲିପକାର୍ଟ କଷ୍ଟମରକୁ କଲ୍ କରୁଛନ୍ତି, ଆମେ କଣ କରୁଛନ୍ତି, ସେଟା ଅପସନ ଆସୁଛି ହିନ୍ଦୀ, ଓଡ଼ିଆ, ଇଂଲିଶ ପାଇଁ। ଆମେ କଣ କରୁଛନ୍ତି, ଆଗ ଓଡ଼ିଆଟାକୁ ଟ୍ରାଏ କରୁଛନ୍ତି। ନୋ, ସେଠି ଆପଣ ଇଂଲିଶଟାକୁ ଟ୍ରାଏ କରନ୍ତୁ। ଭୁଲ ହଉ, ଫ୍ଲିପକାର୍ଟ ଏକ୍ଜିକ୍ୟୁଟିଭ ଆପଣ ମାରୁଛନ୍ତି ନା କଣ ଆସିକି? ନାଇଁ ନା। ସୋ ଥାର୍ଡ ନମ୍ବର ଟିପ୍ସ କଣ କରିବେ ନା ଆପଣ ଇଣ୍ଟରାକ୍ଟ କରିବେ ଇଂଲିଶରେ, ପ୍ରତିଦିନ ଇଣ୍ଟରାକ୍ସନ କରିବେ, କମ୍ପଲସରି ବନେଇ ଦିଅନ୍ତୁ। ଯାହା ଓଡ଼ିଆ ବନେଇଛନ୍ତି, ଆକ୍ଚୁଆଲି ଯଦି ହିନ୍ଦୀ ବନେଇଛନ୍ତି, ତାକୁ କମ୍ପଲସରି ଇଂଲିଶକୁ କନଭର୍ଟ କରିଦିଅନ୍ତୁ। ଦେନ୍ ଫୋର୍ଥ ହଉଛି use resources made for your level. ଯାହା ବି ଯେକୌଣସି ପ୍ରକାର ଯୋଉଠି ବି ଆପଣ କରୁଛନ୍ତି, ତାକୁ କଣ କରନ୍ତୁ, ଆପଣ ପୁରା କା ପୁରା ସବୁ ଜିନିଷକୁ ଆପଣ କଣ କରନ୍ତୁ ନା ଇଂଲିଶଟା କଣ କରନ୍ତୁ ନା ବନେଇ ଦିଅନ୍ତୁ। ଦେନ୍ ଫିଫ୍ଥ ନମ୍ବର ଟିପ୍ସ ହଉଛି କଣ ନା work on your pronunciation. Pronunciation ଉପରେ କଣ କରିବାକୁ ପଡିବ ନା କାମ କରିବାକୁ ପଡିବ। ଯେମିତିକି ଆମେ କଣ କରୁଛେ ନା table, it's not table, it's table. So ସେମିତି ଆପଣ ପ୍ରତି ୱାର୍ଡ ଗୁଡାକୁ ପ୍ରନାଉନ୍ସିଏସନ, ପ୍ରନାଉନ୍ସିଏସନ, ପ୍ରନାଉନ୍ସିଏସନ। ଆମେ କଣ pronunciation? No, it's pronunciation. So pronunciation କଣ କରିବାକୁ ପଡିବ ନା ଆପଣ ଧ୍ୟାନ ଦେବାକୁ ପଡିବ। ଦେନ୍ ସିକ୍ସ ନମ୍ବର ଟିପ୍ସ କହୁଛି, ୱାର୍ଡ ଶିଖନ୍ତୁନି, ଫ୍ରେଜ ଶିଖନ୍ତୁ। Learn phrases, not words. So ଆପଣ କଣ କରିବାକୁ ପଡିବ ନା ଆପଣ ଫ୍ରେଜ ଶିଖନ୍ତୁ, ଫ୍ରେଜାଲ ଭର୍ବ ଶିଖନ୍ତୁ, ୱାର୍ଡ ଶିଖନ୍ତୁନି। So then six number point ଗଲା। ଦେନ୍ ସେଭେନ ନମ୍ବର ପଏଣ୍ଟ କଣ ହଉଛି? Accept that you will feel uncomfortable speaking English.
ଆପଣ ଆକ୍ସେପ୍ଟ କରନ୍ତୁ କି ଇଂଲିଶରେ ଆପଣ ନ କହିଲେ ଆପଣଙ୍କୁ କମ୍ଫର୍ଟେବଲ ଫିଲ୍ ହବ ନାହିଁ। So first of all, that means ଆପଣ ଇଂଲିଶଟାକୁ ଗୋଟେ ଭାବନ୍ତୁ କି you are very comfortable towards that English. Then 8 number tips ହେଉଛି, consider a big lifestyle change. ଭାବନ୍ତୁ କି ମୁଁ ଇଂଲିଶ ଶିଖିଲେ ମୋ ଲାଇଫରେ କିଛି ନା କିଛି ଗୋଟେ ଚେଞ୍ଜେସ୍ ଆସିବ। ଦେଖନ୍ତୁ, ଲାଇଫରେ ମୁଁ ଯଦି ଇଂଲିଶ ନ ଶିଖିବି, ଆଜି କ'ଣ ହବ ନା ମୋତେ ଜବ୍ ମିଳିବନି। ମୁଁ ଯଦି ଇଂଲିଶ ନ ଶିଖିବି, ମୋ ବିଜନେସ୍ ଗ୍ରୋଥ ହବନି। ଆଜି ଯଦି ମୁଁ ଇଂଲିଶ ନ ଶିଖିବି, ତ ମତେ କେହି ଝିଅ ମ୍ୟାରେଜ ବି କରିବେନି। Think like that. ଗୋଟେ ବଡ଼ ଇସ୍ୟୁ ନିଅନ୍ତୁ, ଯେମିତି ଆପଣ ଚାକିରି କରୁଛନ୍ତି, ଆକ୍ଚୁଆଲି ଗୋଟେ ବଡ଼ ଇସ୍ୟୁ ନେଉଛନ୍ତି। Actually think is that is big lifestyle ଆପଣଙ୍କର ଚେଞ୍ଜ ହବ ଯଦି ଆପଣ ଇଂଲିଶରେ କ'ଣ କରିବେ ନା କଥାବାର୍ତ୍ତା କରିବେ। Tips number 9, so plan your conversation when you can. So ଆପଣ କନଭରସେସନ କରନ୍ତୁ, ଯେତେବେଳେ ବି ଆପଣ ଚାହିଁବେ। କ'ଣ କରନ୍ତୁ ନା ଆପଣ ପ୍ଲାନ୍ କରନ୍ତୁ କନଭରସେସନ କରିବାକୁ। ସୋ ଯେତେ ଆପଣ କନଭରସେସନ ପାଇଁ ପ୍ଲାନ୍ କରିବେ, then only you can get it out. ଆପଣ ଏଇଟା ଜଲ୍ଦି ଆପଣ କ'ଣ କରିପାରିବେ ନା କରିପାରିବେ। Then tips number 10. Tips number 10 କହୁଛି, don't focus too much on English grammar. ବଢିଆ ପଏଣ୍ଟ ଏଇଟା। ସୋ ଆପଣ କ'ଣ କରନ୍ତୁ ନା, ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ କରନ୍ତୁ ନା ଇଂଲିଶ ଗ୍ରାମାରକୁ ଅଧିକା ଫୋକସ୍ କରୁଛନ୍ତି ନା, ଫାର୍ଷ୍ଟ ଅଫ୍ ଅଲ୍ ଆପଣ କହିବା ଷ୍ଟାର୍ଟ କରନ୍ତୁ, କାହିଁକି ନା no one is perfect in single day. ଆମେ ଗ୍ରାମାରକୁ ଫୋକସ୍ କରିବା ଷ୍ଟାର୍ଟିଂରୁ ହିଁ ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମ ଆପଣଙ୍କ ନାହିଁ, ପ୍ରୋବ୍ଲେମ ଯେତେବେଳେ ଷ୍ଟାର୍ଟ ଇଂଲିଶ ଶିଖିବା ଷ୍ଟାର୍ଟ ହେଲା, ସେତେବେଳେ ଆମକୁ ଗ୍ରାମାରକୁ ଅଧିକା ଫୋକସ୍ ଦେବା ପାଇଁ କୁହାଯାଇଥିଲା। ଆମେ ଯେତେବେଳେ ଗ୍ରାମାରକୁ ଫୋକସ୍ କରିଥିଲେ, ମୁଁ ଯାଏ, I go, ସେ ଯାଏ, he goes, ମୁଁ ଯାଉଅଛି, I am going. ଆମେ କ'ଣ କଲେ? ଆମକୁ ବହୁତ ସାରା ଘୋଷେଇଲେ ଫାର୍ଷ୍ଟ ଅଫ୍ ଅଲ୍। ତାପରେ କ'ଣ କଲେ? ଗୋଟେ ଟ୍ରାନ୍ସଲେସନ ବୁକ୍ ଧରିକି ଲେଖେଇଲେ, ଯୋଉଥିପାଇଁ କ'ଣ ହେଲା ନା ଆମକୁ ଏଇ ଚ୍ୟାଲେଞ୍ଜେସ୍ ଗୁଡ଼ା ଫେସ୍ କରିବାକୁ ପଡ଼ିଲା। ତ ଏଠି କ'ଣ କରନ୍ତୁ ନା ଆପଣ ଗ୍ରାମାରକୁ ଫୋକସ୍ ନ କରିକି ଆପଣ କ'ଣ କରନ୍ତୁ ନା କହିବା ଷ୍ଟାର୍ଟ କରନ୍ତୁ। Then tips number 11, make the most of technology. ଆପଣ ଟେକ୍ନୋଲୋଜି ୟୁଜ୍ କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆପଣ ଟେକ୍ନୋଲୋଜି ୟୁଜ୍ ନ କରିବେ, ତାହେଲେ କ'ଣ ହବ ନା ଆପଣ ଚ୍ୟାଲେଞ୍ଜେସ୍। ଯେମିତି ଆପଣ ଫେସବୁକ୍, ହ୍ୱାଟ୍ସଆପ୍ ଚଲାଉଛନ୍ତି, ସବୁ ଇଂଲିଶ କରିଦିଅନ୍ତୁ। ଦେନ୍ ଇଂଲିଶକୁ ଆପଣ ଯାଉଛନ୍ତି ବର୍ତ୍ତମାନ ପାଇଁ, ଆପଣ କ'ଣ କରନ୍ତୁ ନା ବ୍ଲୁଟୁଥ ଲଗେଇ ଦିଅନ୍ତୁ, ହେଡସେଟ୍ ଲଗେଇ ଦିଅନ୍ତୁ, ଆରାମସେ କ'ଣ କରନ୍ତୁ ନା ଇଂଲିଶ ଶୁଣନ୍ତୁ, English news paper. Then 12 number point କ'ଣ ହଉଛି? Try some karaoke. Karaoke କ'ଣ ହଉଛି ନା ଗୋଟେ ଇଂଲିଶ ସଙ୍ଗ ଆପଣ କ'ଣ କରନ୍ତୁ ନା ପ୍ରାକ୍ଟିସ କରନ୍ତୁ। ସୋ that କ'ଣ ହବ ନା ପ୍ରାକ୍ଟିସ କଲେ ଆପଣ ପ୍ରୋନାଉନ୍ସିଏସନ କ୍ଲିୟର ହବ, ଫ୍ଲୁଏନ୍ସିଟା ଜଲ୍ଦି ଜଲ୍ଦି ଆସିବ। ସୋ ଦେନ୍ ଫ୍ରେଣ୍ଡସ୍, ଏଇ 12ଟା ଟିପ୍ସ ଆପଣମାନଙ୍କ ପାଇଁ ଆଜି ଥିଲା। ସୋ ନେକ୍ସଟ ଆମେ ମାନେ ଯୋଉ ଡେ 1 ରୁ ଡେ 30 ପର୍ଯ୍ୟନ୍ତ ଆପଣଙ୍କୁ ଯୋଉ ଚ୍ୟାଲେଞ୍ଜ ଦେଇଛୁ ବର୍ତ୍ତମାନ ପାଇଁ, ଏଇ ଯୋଉ 30 ଡେଜ୍ ର ଚ୍ୟାଲେଞ୍ଜ, ଏ 30 ଡେଜ୍ ଚ୍ୟାଲେଞ୍ଜରେ ଆପଣ ଇଂଲିଶ କହିବା ଷ୍ଟାର୍ଟ କରିବେ। ସୋ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍ ବଟନ ସେୟାର କରିଦିଅନ୍ତୁ। ଲାଇକ୍ ସେୟାର ବର୍ତ୍ତମାନ ପାଇଁ ସାଙ୍ଗମାନଙ୍କ ସହିତ କରିଦିଅନ୍ତୁ, ଯୋଉମାନେ କି ଆପଣ ଏଇ ଭିଡିଓଟାକୁ ବର୍ତ୍ତମାନ ପାଇଁ ଚାହୁଁଛନ୍ତି କି ଜଣେ ଇଂଲିଶ ଶିଖିବା ପାଇଁ। ଦେନ୍ ଡେ 1 ରୁ ପୁରା ଷ୍ଟାର୍ଟ କରିବା, ଡେ 30 ଦେଖିବେ ଆପଣ ଆପଣଙ୍କ ଇଂଲିଶର ଇମ୍ପ୍ରୁଭମେଣ୍ଟ କେତେ। ଗ୍ୟାରେଣ୍ଟିଡ, 100% ଗ୍ୟାରେଣ୍ଟି ନେଇକି ଆକ୍ଚୁଆଲି ମୁଁ ଆସୁଛି ଦିବ୍ୟ ଆପଣମାନଙ୍କ ପାଖକୁ 30 ଡେଜ୍ ର ଚ୍ୟାଲେଞ୍ଜ, ଆଉ ଏଇ 30 ଦିନ ଭିତରେ ଆପଣ ଇଂଲିଶ କହିବେ। So get set, ready. So see you with that day 1. Thank you so much. ଆଉ ଯେତେ ପାରୁଛନ୍ତି ଭିଡିଓଟା କ'ଣ କରନ୍ତୁ ନା ଆପଣ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। So thank you, thank you so much. Have a great day.